କାଳିଆ କରୁଣା ଶେଷ ପାଉଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜନମ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଓ ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ସବୁ ଦୁଃଖ ତାର ସିଂହଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ସବୁ ଦୁଃଖ ତାର ସିଂହଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। ଏଇ ଦେହ ହାଡ଼ ରକତ ମାଉଁସ, ଦେହ ଶେଷ ହେଲେ ମୁଠାଏ ପାଉଁଶ। ଶେଷ ବଳେ ଧର୍ମ କରିବି ଅର୍ଜନ, ଶେଷ ଭାଷା ମୋର ତା ନାମ ଭଜନ। ତୁଳସୀ ଚନ୍ଦନ ଶେଷ ଗହଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଅନଉଛି ଆକୁ, ସିଏ ଚନଉଛି ତାକୁ।
ଆରେ, ବଢିଆ ଲାଗିଲା ରେ। ଏତେ ଜଣ ଠାକୁରକୁ ଡାକିଥିଲେ।
ଆଜ୍ଞା।
ଏତେ ଭକ୍ତି ଭାବ, ମଦ ଗଞ୍ଜେଇ ଖାଇଲେ ମଧ୍ୟ ଭଗବାନଙ୍କୁ ଯେତେବେଳେ ଡାକିବୁ ତୁ ପୁରା ଭକ୍ତି ଭାବରେ ଏକା ଡାକୁଛୁ ନାହିଁ?
ଆଜ୍ଞା। ମହାପୁରୁ ବୋଲେ ମୁଁ ଭୋକ ସୁଧ ଭୁଲି ଯାଉଛି।
ତୁ ଯେମିତି ହଉଛୁ, ଯେକୌଣସି ଭଗବାନ ଠାକୁର ତରଳ ଜିଅରେ।
ଆଜ୍ଞା, ମହାପୁରୁକୁ କେତେ ମଦ ପିଇଲେ ହେଲେ, ଆଣ୍ଠୁ ଗଣ୍ଠି ଛିଡ଼ିଲେ ଗଲେ ହେଲେ ମଧ୍ୟ ମହାପୁରୁ କାଡ଼ିଆଟା ସୁନିଶ୍ଚିତ।
ସେ ଖରାରେ ଯଦି ଦଣ୍ଡ ମହାପ୍ରଭୁ ପଳେଇ ଆସିଛନ୍ତି, ତୁ ଆଣ୍ଠେଇ ଆଣ୍ଠେଇ ଯାଇକିରି ଆଣ୍ଠୁ ସିନା ଛିଡ଼ିଯିବ, କିନ୍ତୁ ମହାପ୍ରଭୁକୁ ଡାକିବାଟା ଡାକିବ।
କାଡ଼ିଆଟା ଆଜ୍ଞା।
ହେରି, ତୋର ଓରିଜିନାଲ ପରିଚୟଟା ମୁଁ ଜାଣିପାରିଲିନି। ବହୁତ ସମୟ ହେଲା ତୋ ସହିତ ବିଜି ବିଜି ହେଲିଣି ମୁଁ।
କୁଆଡେ ମୋତି ଆଉଛୁ କିଲୋ?
ଏଇ! ତୁ କୁଆଡେ ଆସିଲୁ? ତୋ ନାମ, ଗ୍ରାମ, ତୋ କୂଳରେ କଣ ରେ?
ଏଇ ମୋ କୋଳ ପଚାରୁଛି ଆଜ୍ଞା, ମୋ କୋଳ ପଚାରୁଛି ଆଜ୍ଞା। ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, କୋଉଠି ଆ କୋଳ ଆଉ ଆ କୋଳ, ଆଉ କି କୋଳ?
ଆରେ, ତତେ ପିଆଜ କୋଳ ରସୁଣ କୋଳ କଥା ପଚାରୁଛି।
ଆଉ କି କୋଳ?
ଆରେ ନାହିଁ ରେ।
ଆଉ?
ମାନେ ତୁ କି ପିଲା ରେ?
ମୁଁ ଜନ୍ମରୁ ଅଣ୍ଡ୍ରା ପିଲା, ଦେଖୁନୁ, ଦେଖେ ନୁଙ୍ଗି ପିନ୍ଧି, ତା ତଳକୁ ଆଉ ଥରେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି, ନାକ ତଳେ ବାଳ, ଅଣ୍ଡ୍ରା ପିଲା ଆଜ୍ଞା।
ବାପା, ତୁ ଅଣ୍ଡ୍ରା କି ମାଇ ମତେ କଣ ଜଣା ପଡୁନି?
ମତେ ବେଇଲୁ।
ଚକ୍! ମାନେ ତୁ କି ପିଲା, ଅଣ୍ଡ୍ରା ପିଲା କି ମାଇ ପିଲା ଯୋଉ କହୁଛୁ, ମୁଁ ଭଲ ଭାବରେ ଜାଣିଛି।
ଆଜ୍ଞା।
ମାନେ ତୋର ବର୍ଣ୍ଣରେ କଣ ରେ?
କଳାକୁ ନାହିଁ କି ଗୋରାକୁ ନାହିଁ, ଦେଖ ଦିହେ ସଡୁ, ମୋର ସବୁ ସମାନେ ନାହିଁ।
କୋଉଟାରେ ତୋର ସଡୁ?
କୋଉଠି ଏଇ ଚମ୍ପେଇ ନଳୀଟା ମୋ ସଡୁ।
ଆଚ୍ଛା, ତୋ ତଳର ନା ଉପରର?
ମୋ ତଳର ପିଲା ସଡୁ।
ମାନେ ସାନ, ତୋ ଶାଳୀକି ବାହା ହେଇଛନ୍ତି?
ଆଜ୍ଞା।
ଆଚ୍ଛା ହଇରେ, ତୋତେ କଳା ଗୋରା କଥା ପଚାରିଲି।
ଓ। ଆଉ କଣ?
ମାନେ ତୋର ସଠିକ ଜାତିଟା କଣ ରେ?
ମୋ ସଠିକ ଜାତି ପଚାରୁଛୁ ଆଜ୍ଞା?
ହଁ।
ମୋ ସଠିକ ଜାତି ହେଲା ସିଡିଲ କାଷ୍ଟ।
କି କାଷ୍ଟ?
ସିଡିଲ କାଷ୍ଟ।
ଏଇଟା କି ଭାଷାରେ?
ଏଇଟା ଖାଣ୍ଟି ଇଂରାଜୀ, ଇଂଲିଶ।
ହେବ, ଏଇଟା ଦେଖୁଛୁ ଓଡ଼ିଆ ଭଦ୍ର ସମାଜ।
ଯାହା କହିବି।
ଖାଣ୍ଟି ଓଡ଼ିଆରେ କହ।
ଓଡ଼ିଆରେ କହିବି ଆଜ୍ଞା?
ହଁ।
ଓଡ଼ିଆରେ କହିବି ଆଜ୍ଞା?
ହଁ।
ଓଡ଼ିଆରେ ହେଲା ଏକ ନମ୍ବର ପିଉରୁ କଞ୍ଚା ହାଟି ବିଲା। ହାଟି ବିଲା, ହାଟି ବିଲା, ହାଟି ବିଲା।
ଏଇ!
ହାଟି ବିଲା, ହାଟି ବିଲା।
ଚକ୍!
ହାଟି ବିଲା।
ହେବ, ଆରେ ହାଟି ପିଲା ବୋଲି କହୁଛୁ, ଭଦ୍ର ସମାଜ ଉପରେ ମଦ ପିଇକିରି ଢଳୁଛୁ, ଗୋଡ଼ ହାତ ବାଜିଲେ ଛୁଆଁ ହବ ରେ।
ତମେ କି ଛୁଆଁ କାଢୁଛ ଆଜ୍ଞା?
ଆଉ?
ନାଇଁ, ତମେ କି ଛୁଆଁ କାଢୁଛ ଆଜ୍ଞା?
ହଁ।
କ୍ଷୀର ନୀର ଚମ। କ୍ଷୀର ନୀର ଚମ, ଏଥିରେ ଛୁଆଁ କହିଲେ ଚଳିବନି ଆଜ୍ଞା।
ଆରେ, କ୍ଷୀର ନୀର ଚମ ବୋଲି ଏଇଟା କିଛି ବୁଝିପାରିଲିନି ମୁଁ।
ଜାଣିପାରିଲନି?
ନାଇଁ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡି ପିଲା ହେଇକିରି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ। କ୍ଷୀରରେ କି ଛୁଆଁ?
ନାଇଁ।
ନୀର ବୋଲନ୍ତେ ପାଣି।
ଆଚ୍ଛା ର।
ଓ।
କ୍ଷୀରରେ ଛୁଆଁ ନାହିଁ।
ହଁ।
ଆଉ ଚା କଲେ ତ ପୁଅ ଛୁଆଁ ଅଛି।
ହଁ, ଆମ ଘରକୁ ତମେ ଯାଇଥିଲ, ବାଜା ଫାଟି ଯାଇଥିଲା ବୋଲି ବାଜା ବନେଇବାକୁ ଯାଇଥିଲ।
ହଁ।
ଆମ ଦଉଡିଆ ଖଟ ଉପରେ ବଇକିରି ତମେ ଆମର ଚାପୁଥିଲ।
କିଏ?
ତମେ ଦି ଜଣ ଯାକ।
ଏ ପୁଅ, ମୁଁ ଚାହା ପିଇଲି।
ହଁ। ହଁ, ଇଏ ବି ବିଚା ଖାଇଲା। ହଁ, ଦେଖୁନୁ, ଏବେ ଆହୁରି ଖାଉଛି ଚା ଖିଆ ଦରଦରଟା। ଘରେ ଖାଉନି ପରା ନାଗୁଛି, ହାନି ବୋତଲ ଧରି ମାଗି ଦଉଛି, ହାନି ଖାଇ ଦଉଛି ଏକ ଦଡ଼ିଆ ରାତି।
ଏଇ!
ଓ।
କ୍ଷୀରରେ ଛୁଆଁ ନାହିଁ।
ନାଇଁ ଆଜ୍ଞା।
ଆଉ ନୀର ବୋଇଲେ ସେ ଯୋଉ ଭାଲିଆ ଝୋଳାର କେଶିଅ ମାଷ୍ଟର ନୀର।
ସେ ନୀର କଥା ପଚାରୁନି ଆଜ୍ଞା।
ଆଉ?
ନୀର ବୋଲନ୍ତେ ପାଣି।
ହଁ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ। ପାଣିରେ କି ଛୁଆଁ?
ପାଣିରେ ଛୁଆ ନାଇଁ ବୋ, ତୋ ତୋଠ ଅଲଗା ଆଉ।
ଆରେ ଉଲୁବ ମୁହଁ ପିଲା ଶଳା ଚେପା କହୁଛି ଟଙ୍ଖ। ହଁ, ହରେ ଗୋଜା, ତୋଠୁଟା ସିନା ଅଲଗା, ଭାକୁଡ଼ା ପିଲା ନେଇକିରି ପାଣିଟା ଗୋଟେ ନାଇଁ, ସେ ପାଣିଟା ଦେଇଦେଲୁ କେମିତି ଢକ ଢକ କରି ପିଇଦେଲୁ।
ହଁ, ପାଣି ଗୋଟେ।
ପାଣି ଗୋଟେ, ପାଣିରେ ମଧ୍ୟ ଛୁଆଁ ନାହିଁ। ଚମ ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ହଁ।
ଗାଡି ଡ୍ରାଇଭର ଖପୁକିନା ବ୍ରେକଟା ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ କଣ ଏମିତି ପେଲି ହଉନାହାନ୍ତି?
ହଉଛି।
ହବ।
ଆଉ କଣ ଛୁଆଁ କହୁଛୁ?
ଆଉ ଛୁଆ ନାଇଁ ବୋ, ଗାଡିର ସିଟ୍ ଟା କିନ୍ତୁ ଅଲଗା।
ଆଁ?
ଗାଡିର ସିଟ୍ ଏବେ ଅଲଗା।
ଗାଡିର ସିଟ୍ ହେଲେ ଡ୍ରାଇଭରର ଗାଣ୍ଡି ଟିକେ ବଡ ହେଇଯାଇଛି, ମାଇ ପିଲାର ଗାଣ୍ଡିଟା ଟିକେ ଛୋଟ ହେଇଯାଇଛି, ସିଟ୍ ସେଇଟା ପାଇଁ ଅଲଗା ହେଇଯାଇଛି।
ଆରେ।
ଓ।
ଆଚ୍ଛା, କ୍ଷୀର ନୀରରେ କିଛି ଛୁଆଁ ନାହିଁ। ଆଚ୍ଛା, କିପରି ତମକୁ ଛୁଆଁ କହିଲେ ଚଳିବ ନାହିଁ?
ଆମକୁ ଛୁଆଁ କହିଲେ କିପରି ଚଳିବ ନାହିଁ?
ତାର ପ୍ରଣାଳୀଟା ଟିକେ କହିଲୁ।
ଆର ପହ୍ନାଳିଟା କହିବି?
ତାର କଣ ପ୍ରଣାଳୀଟା କହୁ ବେ? ତୋର ପ୍ରଣାଳୀ କହ।
କହିବି?
ହଁ।
ଏ
ହଁ।
ଜାତି ଆମର।
ଆମେ ତ ଛାଡୁଦାର ହେ ଜାତି ଆମର ହୋଇ। ଆରେ ଯେ ଛୁଆଁ କହିବ କଇତି ରହିବ ଆଜ୍ଞା ହେ, ଆମ ହାଡ଼ି ପିଲାକୁ ଯେ ଛୁଆଁ କହିବ ଥାନାରେ ପଇବ। ଏହା କରିଛି ଭାରତ ସରକାର ଜାତି ଆମର, ଆମେ ତ ଝାଡୁଦାର ଜାତି ଆମର। ଏଇ ଆଜ୍ଞା, ଆମ ହାଡ଼ି ପିଲାକୁ ଯିଏ ଛୁଆଁ କହିବ ସାଙ୍ଗେ ସାଙ୍ଗେ 6 ମାସ ଜଇଲ, ହାତରୁ ଭାତିଆ, ପ୍ରକୃତି କିଛି ନଥିଲେ ଖଣ୍ଡିଆ ବିଡ଼ିକିରି ଗୋଟେ ଗିରି ଖାଇବ, ଗୋଟେ କଣେ ମୁଦା ହେଇକିରି ଶୋଇବ।
ହଁ ହଁ ହଁ।
ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା।
ମୁଁ ଚଣ୍ଡାଳ
ନ ଜାଣିଲି ଧନ, ମୁଁ ଜ୍ଞାନ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
କିରେ, ମୁଁ ସଙ୍ଗେ ଯଦି
ଥାନ୍ତୁ ଧନ,
ମୋର ପାଶେ ଯଦି
ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।
କିଲୋ ମଲି ବୋଉ ହଲି ହଲି ବେଇକି ଆଲୋ ମଲି ବୋଉ ହଲି ହଲି।
ଗଲ ତମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲା ହେ ରଙ୍କର ତନ ଡାକ ମତେ। ହଇ କିଏ ସାନ୍ତେ?
କଣ ହେଲା ଝିଅ?
ଅଳିକି ହଉଛି ବା।
ଐଶୁ ଲକ୍ଷଣୀ ହେଇଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ମଲା ପର୍ଯ୍ୟନ୍ତ ବଞ୍ଚିକିରି ଥା।
ଏମିତି ତ ବୋପା କାଳେ କେବେ ଆଶୀର୍ବାଦ ଦେଇଥିଲୁ କିରେ ପୁଅ କାହାକୁ?
ଆଉ କଣ କହୁଛୁ?
ଆମର ତାଙ୍କେ ହେ ମାନେ ମୋ ପତି।
କୋ ପଟିବା?
ପଟି କନ୍ଥା କଥା ପଚାରୁନି।
ଆଉ?
ମୋ କାନ୍ତ।
କଣ କାନ୍ଥ ବାଡ?
ହେ, ମୋ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ କିଲ?
ଜଗନ୍ନାଥ ସ୍ୱାମୀ ନାଇଁ କି ରଘୁନାଥ ସ୍ୱାମୀ ନାଇଁ।
ଆଉ?
ମୋ ଘଇତା ହେ।
ଓ, କଣ ହେଇଛି?
ମୋ ଘଇତାଟା କୁଆଡେ ପଳେଇଛି।
ଟିକେ ନିଶା ଫିସା ମାରୁଛି କି?
ସେ କଥା କାଣେ କହୁଛ ସାନ୍ତେ? ବାଡି ପଡା ରାତି ପାଇଲେ ପାଟିରେ ପୁରେଇକି ରହୁଛି ପରା। ମଦ ବୋତଲଟା କେତେବେଳେ କାଢୁନି ଆଜ୍ଞା।
ସେ ମଦ ନିଶାରେ କୁଆଡେ ପଳେଇଛି ନାଇଁ?
ହଁ ହେ ସାନ୍ତେ, କୁଆଡେ ପଳେଇଛି, 7-8 ଦିନ ହେଲାଣି ଯେ ମୁଁ ଖୋଜୁଛି।
ଏ ରାତି ଯାକ ଶୁଆଇ ଦଉନି ନାଇଁ?
ହଁ।
ହେଲେ ଆମେ କଣ କରୁ ସେ ଯଦି
ଇଆଡେ ଆଇଥିଲା କିଏ ସାନ୍ତେ?
ଓହୋ, ତୁ ପଚାରିବା କଥା ହଉଛି କି ଏ ଗହଳି ଭିତରକୁ ତୋ ଅଣ୍ଡାଟା ମଦ ପାଣି ଯୋଉ ପିଉଛି ବିଜି ବିଜି ହେବା ପାଇଁ ଇଆଡ଼ୁ କୁଆଡ଼େ ପଳେଇ ଆଇଛି ବୋଲି ଦେଖିଛ କି ବୋଲି ପଚାରୁଛୁ?
ହଁ ସାନ୍ତେ।
ଦେଖିଥିବି ଲୋ ମା।
ହଁ।
କିନ୍ତୁ ସେଇଟା ଏ ଗହଳି ଭିତରୁ ସେ ଭିତରୁ ସେଇଟା ତୋର ଅଣ୍ଡ୍ରା ବୋଲି ମୁଁ କେମିତି ଜାଣିବି?
କେମିତି ଜାଣିବ ବୋଲେ?
ବୋଲେ ତାର ରୂପ ଗୁଣ ଖୁଣ ସବୁ ଯାକ ଖୋଲିକିରି କହିଲେ ମୁଁ ଜାଣିଥିବି, ଯଦି ଦେଖିଥିବି କହିଦେବି ଆଉ।
ତା ରୂପ ବର୍ଣ୍ଣ କାହିଁକି ପଚାରୁଛ ଆଜ୍ଞା?
ହଁ।
ଟିକେ ହେଲେ ସୁନ୍ଦର ନାହିଁ ହେ।
ସୁନ୍ଦର ନାହିଁ?
ନା।
ନାଜ କଲେ ହ କି ଟିକେ ଖୋଲିକିରି କହ।
ଖୋଲିକିରି କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ଖଜୁରୀ ଗଛରୁ ଓଳେ ଆଣିଛି।
ହଁ। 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 ହଁ।
ମୁଣ୍ଡଟା ତାର ହଣ୍ଡା ପରି, ଆଖି ଯାକ ତାଟିଆ ପରି, ନାକଟା ଖଣ୍ଡା ପରି, ଜିଭଟା ଶାବଳ ପରି।
ହଁ। ହଁ। ତୋ ଘଇତାର କେଡ଼େ ବଡ଼ ଜୀବ ଲୋ।
ଲମ୍ବା ଜିଭ।
ଆମର ବିଶ୍ୱାସ ହଉନି।
ମୋର ଶାବଳ ପରିଆ ଯିବ କହୁ।
ତୁ କହୁନୁ ଭାଇ, ଆମର ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନାଇଁ, କାହିଁକି ଜାଣିଛୁ?
କାହିଁକି?
ହଁ ରେ, ଆମ ଚବୁକେ କି ବଡ ହେଲେ 6 ଆଙ୍ଗୁଳ ଆମେ ଗୋଟେ ଗୋଟେ ଜିବୁଟେ ଭଗବାନ ଦେଇଛନ୍ତି ଯେ ପୁଡ଼ିଆ ଖାଇବୁ ନହେଲେ ଭାତ ଖାଇକି ମିଠା ଖାଇଲା ବେଳକୁ କୋଉଟା ଖାଇଲା ବେଳକୁ ଜିବୁଟାକୁ ଚୋବେଇ ହେଇଯାଉଛି, ଯୋଉ କଷ୍ଟ ହଉଛି, ବଡ ଯତନରେ ଏ ଯୋଉ ଦାନ୍ତ ଭିତରେ ତାକୁ ଯତନରେ ରଖା ହଉଛି। ଶାବଳ ପରେ ଯିବ ବୋଲେ ତାର ପାଟିଟା କେଡ ବଡ ନ ହେଇଥିବ।
କେଡ଼େ ଆଜ୍ଞା, ସର୍ବଣା।
ସେ ଜୀବଟା ସିଏ କି ସମାଜ ହରେ ଏ ମାରି ଏଲେଣ୍ଡ୍ରା, ତୁ ଯେମିତିଆ ଲୋକଟେ କହିଲୁନି କି ସେମିତିଆ ଲୋକଟେ ମୋ ସହିତ ଆଜି ବିଜି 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 ହଉଥିଲା।
ହଁ। ଆଚ୍ଛା।
ମତେ କହିଲା, ଆଜ୍ଞା ଅଶୋକ କୁଆଡେ ମିଳିବ? ମୁଁ ତ ଜାଣିନି। ମୁଁ ସେ ବନ୍ଧା ଆଡେ ଆଗା ଦେଖେଇଦେଲି, ସିଆଡେ ଆଗା ଯା ଚିହ୍ନିଦେଲି।
ସିଆଡେ?
ହଁ।
ସିଆଡେ ଗଲା କି ସାନ୍ତେ?
ହଁ।
ହଇକେ, ମୁଁ ତ ଏତେ ଏତେ ଗହଳିରେ ମୁଁ ଏ ଗାଁକୁ କେବେ ହେଲେ ଆସିନି। ଏତେ ଗହଳିରେ କୁଆଡେ ଖୋଜିବି ତାକୁ ତ ମୁଁ ଚିହ୍ନି ପାରୁନି ଆଉ।
କି କେତେ ବର୍ଷ ହେଲା ବାହା ହେଲୁଣୁ କି?
15 ବର୍ଷ ହେଲାଣି।
15 ବର୍ଷ ହେଲା ବାହା ହେଲୁଣୁ, କେବେ ହେଲେ ଦେଖିନୁ?
ବାଡି ପଡା ଗୋଟେ ଦିନ ହେଲେ ଘରେ ରହୁନି ହେ।
ଆଲୋ, ଗୋଟେ ଦିନ ସିନା ଘରେ ରହିବନି ଲୋ, ଚଉଠି ରାତି ଦିନ ନଥିଲା।
ହଁ, ସେଇ ଦିନଟା ଗୋଟେ ଦିନ ଥିଲା ଯେ ମୋର ମନେ ପଡୁଛି କି?
ଏ ତୁ ମନେ ପଡିବାକୁ ଦରକାର ନାହିଁ। କଣ କଲେ ମନେ ପଡିବ ଜାଣିଛୁ କି?
କଣ କରି
ସେ 15 ବର୍ଷ ତଳକୁ ପଳେଇବୁ, ଏବେ ଏଇଠି ଏକା ଥିବୁ, ଆଉ ଥରେ 15 ବର୍ଷ ତଳକୁ ଯା ବୋଲି କହୁନି, 15 ବର୍ଷ ତଳର କଥା ଯାକ ଯଦି ଭାବି ଭାବି ଯିବୁ ରାସ୍ତାରେ, ସେ ଗଲା ପରେ ଆଇଲା ପରେ ଆଇଲା ପରେ ଗଲା ପରେ ମୁହଁରେ ହଲ ହଲ ହେଲା ପରେ ଏମିତି ନାଗିବ।
ନାଗିବ?
ହଁ।
ସତ କହୁଛ?
ହଁ ଲୋ, ଯା ଯା।
ଆଘର କଥା ମନେ ପକେଇ ପକେଇ ଗଲେ ଗଲା ପରେ ଆଇଲା ପରେ ନାଗିବ।
ହଁ।
ଯାଉଛି।
ଯାଉନୁ ଗଲ।
ଖୋଜି ଖୋଜି ଯାଉଛି।
ହଁ, ଯା।
ଇଆଡେ ଆଇଲେ ତମେ ଟିକେ ରଖିଦେଇଥିବ ହେଲା।
ହଁ, ମୁଁ ଏ ଭାକୁଡା ଖୁଣ୍ଟି ବକ୍ସ ପାଖରେ ବାନ୍ଧିକି ରଖିଦେଇ ଯା।
ଯା, ସୁଦିରାକୁ ମନେ ପକେଇ ପକେଇ ଯା।
ଆରେ ସେ ଶ୍ରୁତି ଯା, ଏ ଇଏ କହୁଛି ସୁତି ବାଜା ସୁତି ନାହିଁ ରେ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ।
ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଯିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ଯିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ସେଇଠି ଏଇଟା କିଏ ସାନ୍ତେ?
କୋଉଟା?
ସେଇଠି ଏଇଟା।
କାଇଁ ଏ ମୁହଁରେ ଘୋଡ଼ା ଘୋଡ଼ି ହେଇଯାଇଛି, ମତେ କଣ ଦେଖାଯାଉଛି କିଲୋ ହେଲେ?
ଦେଖାଯାଉନି କି ଏଇଠି?
ହଁ।
ରହିଥ, ଦେଖିଏ ତାଙ୍କେ କ୍ୟାମେରାରେ ବାହାର। ହେଇଠି ଦେଖ।
ସେ ନୁଙ୍ଗିଟା ହେଲେ କାଟି ଦଉନା କଣ ବା?
ହଁ, ସବୁ ଯାକ କାଟିଦେବି।
ନାଇଁ ନାଇଁ ନାଇଁ, ଦେଖାଯିବାର ଅଛି।
ଦେଖିଲ?
ହଁ, ବାহ।
କିନ୍ତୁ ଯୋଡ଼ିଟା ଟିକେ ଦେଖ।
ସ୍ୱୟଂ ରାଧାକୃଷ୍ଣଙ୍କ ଭଳି ଯୋଡ଼ି ଏଇ ତାଙ୍କେ କେମିତି ଆହୁରି ପୋଛା ପୋଛି ହେଇକିରି ଚିକଣ ହଉଛନ୍ତି।
ସୁନ୍ଦର ଦେଖାଯାଉଛି ନା ଆମ ଦିଜଣ?
ପୁରା ରାଧାକୃଷ୍ଣଙ୍କ ଭଳି ଯୋଡ଼ି ଦେଖାଯାଉଛି। ଇ କେମିତି ଭିତରେ ଭିତରେ କାନରେ କହିଦଉଛନ୍ତି ଆଉ।
ହଇ କେ?
ହଁ।
ଆଙ୍କେ କିଏ ବୁଝିଲ?
ହଁ।
କଣ ହଁ?
ଆଙ୍କେ ତ ଘଇତା।
ହଁ, ଯାହାକୁ ପଡିଲା ତାକୁ ଘଇତା କହିଦଉଛ ନାଇଁ କି?
ଆଉ।
ଆଙ୍କେ ମୋ ଦିଅର ହେ।
ଦିଅର ପକଉଛନ୍ତି ନା ବିୟର?
ସବୁ ଚାଲିଛି।
ହଁ।
ହଁ, ହଇ କିଏ ସାନ୍ତେ?
ଓ।
ଆଙ୍କେ ମୋ ଦିଅର, ମୁଁ ତାଙ୍କ ଭାଉଜ, ମୁଁ ତାଙ୍କ ବଡ ଭାଇକି ବି ଭାଇଛି।
ଆଙ୍କେ ଯଦି ସାନ ଭାଇ ହେଇକିରି ଦେଖାଯାଉଛନ୍ତି, ବଡ ଭାଇଟା ହେଲେ କିନ୍ତି ଆର ନ ହେଇଥିବ।
ହଁ।
ହଁ।
ଆଚ୍ଛା, ତୋ ଘଇତାଟାକୁ ଛାଡ଼ିକିରି ଦିଅରଟା ପଛରେ କାଣି ନାଗିଛୁ?
ହଁ, ସେ ବିସ୍ତାପିଆ ହେଇକି ସେ ଘଇତା ବାଡି ପଡାକୁ ଖୋଜି ଖୋଜି ଆସୁଥିଲି।
ହଁ।
ଦିଅରକୁ ଭେଟିଗଲି।
ହଁ।
ଯାହା ହେଲେ ଆଗରୁ ଟିକେ ସମ୍ପର୍କ ଥିଲା ତ।
ହଁ।
ଧରିକି ପଳେଇ ଆଇଲି ସାଆନ୍ତେ ଆଉ।
ଯେ ଆଗରୁ ସମ୍ପର୍କ?
ହଁ, ମାନେ ଆମେ ଭଲ ପା ପାଇଁ ହଉଥିଲୁ ହେ, ତମକୁ ସବୁ ଖୋଲିକିରି କହିବାକୁ ପଡିବ।
ଏ ତୋ ଦିଅରଟା ଖାସୁ ଯଦି ମେଡିସିନ ଟିକେ କରୁନୁ କାଣିଲୁ। ହେଲେ ତମେ ଦି ଜଣ ଭଲ ପା ବି ହଉଥିଲ?
ହଁ ହେ ସାଆନ୍ତେ।
ଆଜ୍ଞା, କାହାକୁ ବିଶ୍ୱାସ ହଉଛି ଆଙ୍କେ ଦି ଜଣ ଭଲ ପା ପାଇଁ ହଉଥିଲେ ବୋଲିକିରି? କାହାକୁ ବିଶ୍ୱାସ ହଉଛି କି ନାଇଁ?
ନାଇଁ।
ନା।
ଆଉ କଣ କଲେ ତମକୁ ବିଶ୍ୱାସ ଲାଗିବ ହେ?
ତାଙ୍କେ ତତେ I love you ବୋଲି କହିଲେ ଆମେ ଜାଣୁ ଯେ ହଁ, ତତେ ଭଲ ପାଉଥିଲେ ବୋଲି।
ହଁ।
ହଁ।
ସତେ?
ଯଦି କହିଲେ ଭଲ କଥା, ଯଦି ନ କହିଲେ ଭଲ କଥା। ଆଉ ବୁଢୀ ଯଦି ଥିବ ଆର ବୁଢା ରୋଲ ଛଡେଇ ଦବ। ବୁଢୀ ଅଛି?
କହିଦିଅ I love you.
I love you.
ହଁ? ଏ ମାତ୍ର ତୋ କଣ୍ଠଠୁ ତୋ ଦିଅର କଣ୍ଠଟା କେତେ ପତଳା ଲୋ।
ହଁ, କକିଳ ଭଳିଆ।
କକିଳ ଭଳିଆ।
କୋକିଳ।
ଆଚ୍ଛା, କେମିତି ଭଲ ପା ପି ହଉଥିଲ? ଏ ତୋ ଦିଅଟା କଣ ବମ୍ ଫମ୍ ଧରିଛନ୍ତି କି? ଲୋକ ଖୋଜି ହଉଛନ୍ତି ଖାଲି। ଆଁ?
ନାଇଁ ହେ ସାଆନ୍ତେ, ଆଉ କେମିତି ଭଲ ପାଉଥିଲେ ତାଙ୍କେ କହିଲେ ଜାଣିଲ ନା, ଏଥର ବିଶ୍ୱାସ ହେଲା?
ବିଶ୍ୱାସ ହେଲା ଯେ କାଇଁ ଟିକେ ଉପରି ଉପରି ଆଗା ବିଶ୍ୱାସ ହେଲା।
ଟିକେ?
ହଁ।
ତମ ପୁରା
ଏବେ ଯୁଗରେ ଦେଖୁନୁ, କାନରେ କହିଦଉଛନ୍ତି ଆଉ ଟିକେ କହିଦେବି କି, ଆଉ ଟିକେ ହେଇଯିବା କି, ଇନ୍ତି ହଉଛନ୍ତି ତାଙ୍କେ। ଗୋଟେ କାମ କରେ, ଆଗରୁ କଲେଜରେ ପାଠ ପଢିଲା ବେଳୁ କେମିତି ଭଲ ପା ପି ହଉଥିଲ ଆମକୁ ଟିକେ ଖୋଲିକିରି କହ, ତାପରେ ଆମେ ଜାଣିବୁ।
ଆଉ ମୁଁ ତାଙ୍କୁ କେମିତି ଭଲ ପାଉଥିଲି କହିଦେବି?
ହଁ।
ହଁ, ଆମେ ଏମିତି କେତେ କେତେ ରାତି ଆମେ ରହିଯାଉଥିଲେ, ବିତେଇ ଦଉଥିଲୁ।
ହଁ, ମୁଁ ମଧ୍ୟ ଶୁଣିଛି ଏ ଗାଁରେ ତମର ନାଁ ଅଛି, କେତେ ଥର ସେ ଖଳା ମାଳୁ ଧରିକିରି ତା ଭାକୁଡ଼ା ଖୁଣ୍ଟିରେ ବାନ୍ଧିକିରି ବାଡେଇଛନ୍ତି ଦି ଜଣ ଯାକକୁ। ଆଉ ଗାଁରେ କେତେ ଥର ମିଟିଂ ହେଲେ ବହୁଛି ତମ ଦି ଜଣ ପାଇଁ।
ନାଇଁ, ସେମିତି ହେଇନି ଆ।
ଆଉ କେମିତି ଭଲ ପାଉଥିଲେ କହୁନୁ କାଲି, ଆମେ ବିଶ୍ୱାସ କରୁ।
କହୁଛି ଶୁଣ।
ହଁ, କହ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋ ବିତି, ତୁନି ତୁନି କଥା କହି ଯାଅ ଗୋ ବିତି। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ହୋଇଲେ ଆକାଶରେ ଦିଶଇ କଇ। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ହୋଇଲେ ଆକାଶରେ ଦିଶଇ କଇ। ହଁ, ତୁମରି ବିନା ଏ ମନ ବୁଝେ ନା, ହଁ, ତୁମରି ବିନା ଏ ମନ ବୁଝେ ନା, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି, ତୁନି ତୁନି କଥା କହି ଯାଉ ଗୋ ବିତି।
ବିଶ୍ୱାସ ହେଲା କି ଏଥର?
ବିଶ୍ୱାସ ହେଲା ଯେ ଆଉ ଦିଅରର ତ ଉଠିବାକୁ ନାହିଁ ଆଉ।
ଟିକେ ଟିକେ ହେଲା ଭଳି।
ଆଁ, ଓହୋ, ତୋ କାନରେ କହିଦଉଛନ୍ତି ଟିକେ ଟିକେ ଆମେ କଲେ ହେଲିକିରି।
ହଁ, ବୋଲେ ତାଙ୍କର ଉଠୁନି ସାନ୍ତେ।
ଉଠିବ କି ହେଲେ ତୁ ଏ ଶୀତକୁ ଯୋଉ ଗୀତ ପକେଇଛୁ।
ଆଉ ତମେ ଜାଣିବା କଥା ଶୀତ ଦିନଟା ବୋଲି ଆଉ।
ମାତ୍ର କେମିତି ହେଲେ ଦିଅରଟା ଭାବୁଛନ୍ତି କେମିତି ହେଲେ ଧରିକି ଟିକେ କରିଦେବି କି କରିଦେବି କି ବେଳାଡୁ ହଉନି ଇଆଡ଼େ। ଆଚ୍ଛା, ଗୋଟେ କାମ କରି।
ହଁ।
ଏ ଦିଅର ଦେଢ଼ଶୁରରୁ ତତେ କଣ ମିଳିବ?
ହେଲେ ମିଳୁଛି ହେ ଟିକେ ଟିକେ।
ହଁ, ମାତ୍ର କେତେ ଦୂରରୁ ରାତିରେ ସିନା ବୁଢା ଲୋକ ଶୋଇବା କଥା, ଭାଉଜ ଆଇଛନ୍ତି କେମିତି ହେଲେ ଟିକେ ହେଇଯିବି କଥାବାର୍ତ୍ତା ହେଲିକିରି ଆଇଛନ୍ତି, ମାତ୍ର ଜଗିକି ରହିଛନ୍ତି।
ହଁ।
ଏ ଯେ ଗୋଟେ କାମ କରି ଦିଅରକୁ କହ ସକାଳୁ ଯିବା ଘରକୁ, ନହେଲେ ତ ରାତିରେ ମୋର ଏ ରୋଲ ସରିଲେ ରାତିରେ ନହେଲେ ଘରକୁ ପଳେଇ ଆଇଲି କହ, ସେଇଠି ବସେଇ ଦେ।
ହଁ, ବସି ତ ହେଲା, ମୋ ରୋଲ ସରୁଛି କାଲି। ହଁ ମାଇ।
ହଁ, ଆ ଗଲା।
ଏ ଶୁଣୁ ଶୁଣୁ, ତାଙ୍କ ମନ କଥା କହିଦେଲେ। କହିଲେ ମୋର ତ ମାଇକିନା ନାହିଁ।
ହଁ।
ଆ ଗଲା, ତୁ ତ ରାଣ୍ଡିକି ତାଙ୍କେ ଖଣ୍ଡି ଆଉ। ଇଏ କାମ ନାହିଁ ଆଉ।
ବଢିଆ ଖଣ୍ଡି ହେଇଯାଇଛୁ ଆଉ।
ଓ ଗୋଟେ କାମ କର, କହ ବୈଠ ମତେ ଜଗିକିରି ଥ।
ଏଇଟା ଜଗିକିରି ତ ହେଲା, ପଛେ ମୋ ରୋଲ ସରିଲେ ଯିବା, ବାର ମାଂସ କଷିଆ।
ତାଙ୍କେ ତ ସେଇଟା ଅନେଇକି ରହିଛନ୍ତି ଆଉ ଯିବା ବେଲେ କେଡ଼େ ସର୍ଦ୍ଦାରେ ହଁ କରୁଛନ୍ତି ହେଇଠି।
ସେଇଠି ଯିବନି, ମଝିରେ ମଝିରେ ମୁଁ କେତେବେଳେ କେମିତି ଆଇବି, ତମେ ଚିନ୍ତା କରନା।
ମାତ୍ର ତାଙ୍କେ ହେଲେ ହଁ କରୁଛନ୍ତି ନାଜ ଛଡ଼େଇକି, ତାଙ୍କ ଦୁଃଖ ବୁଝିବାକୁ ପଡ଼ିବ। ହଁ, ତୋ ଘଇତାଟା କୋଉଠି ଅଛି ଆଗ ଖୋଜେଦି।
ଏ ଆଳୁ ବାଳ ଫଳ ସାଳୁ ବାଳ ଫଳ ବାଳ ବାଳ କରି 24 ବାଳ ତୋର କୁଲା ପେଡ଼ି କୁଲା ପେଡ଼ି ଡାମ୍ବେରା ରାମ୍ପି ଦେଲା ଲୋ କାଉ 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 ତୋତେ ଗୁବୁ ଗୁବୁ ଦେବିଲୋ।
ଝାଡ଼ି।
ଝାଡ଼ି ତୋତେ ଗୁବୁ ଗୁବୁ ଦେବିଲୋ ଝାଡ଼ି।
ଝାଡ଼ି।
ଦେ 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 ମୋ ମାଲଟା ଦେ। ଆମେ ଗାଁରେ ଗାଁରେ ଯିଶୁକର ହାମ୍ପୁ ହାମ୍ପୁ ଗାଁରେ ଆଇଲା ରେ ଆଇଲା ମିତ୍ର ଟଙ୍କା ଆଇଲା, 12 ବାଜିଗଲା 12 ବାଜିଗଲା ଢିଙ୍କି ଘଡ଼ିରେ ଗାନ୍ଧୀ ମାର ଗାନ୍ଧୀ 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 ମାର ଗାନ୍ଧୀ ମାର ଗାନ୍ଧୀ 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 ମାର।
ଏଇଟା ବାଇଆଟା ହିସାବ।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ।
କୋଉଟା? କାଇଁ ହଉଛି ପୁଅ?
ଆଜି ମୁଁ ପିଇବି।
କଣ କହୁଥିଲୁ ଏଇଟା?
ଏଇଟା ବାଇଆଟା ପାଖକୁ ପଠେଇଛ।
କାଲି ତୁ ପିଇବୁ, ଆଜି ମୁଁ ପିଇବି କାଲି ତୁ ପିଇବୁ, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ମହୁଲି ନିଶା।
ତୁ ବାଇଆଟା କିରେ?
କିଏ ବାୟା? କିଏ ବାୟା? କିଏ ବାୟା?
ତୁ ବାୟାଟାରେ।
ତୁ ବାୟା, ତୁ ବାୟା, ତୁ ବାୟା, ତୁ ବାୟା, ତୁ ବାୟା, ତୋ ବୋପା ବାୟା।
କଣଟା?
କିଏ ବାୟା? ତୋ ମା ବାୟା।
ବାୟା ନାଇଁ।
ତୋ ମା ବାୟା। କିଏ ବାୟା? ତୋ ମାଇପ ବାୟା। ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା।
ହଁ, ଜାଣି ବାୟା।
କାମ ପଡିଗଲେ ମୁଁ ବାୟା ନା।
ସବୁ ଜାଣୁଛୁ।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା।
ହଁ।
ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ପିଟୁଛି ସେ କଥା ମଧ୍ୟ ମତେ ଜଣା। ଭାରତର ହିରୋ ହିରୋଇନ ମାନେ ଦିନକୁ କେତେ ହଳ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। ଟୁଙ୍ଗୁରୁ ଭଳ ଅଟୋରେ କେତେ ଥର ନେବାଣିଆ କରୁଛି ସେ କଥା ମଧ୍ୟ ମତେ ଜଣା।
ବାରିପଡ଼ା ମତେ ଲୁହ ନା କାନ୍ଦେଇ ରକତ କନ୍ଦଉଛୁ ରେ, ମୋର ରଖିଆ ତତେ ଧରମ ସହିବ ବାରିପଡ଼ା।
ଘିଆ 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 ହଉଛୁ ସେତେବେଳେ ହଉଛି ଘିଆ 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 ଚଲେଇଛି ଧାନେ ଶଳା ତୁ କାନ୍ଦୁଛୁ ବୋଲି ମୁଁ ବି କଲଟା କାନ୍ଦୁଛି ଘିଆ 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 ହଉଛି।
ହଇରେ, କଣ ହେଲା ରେ କାନ୍ଦୁଛୁ?
ଚୋପଟା ହେଲା ରେ ପୁଅ। ଆମର ସବୁଦା କାମ ହସ ଖୁସିରେ ସରିଲା।
ହଁ।
ଗଲାଡୁ ଆମର ଆଜ୍ଞା ମୋ ମାଇପ କାନ୍ଦିଲା।
କାନ୍ଦା ରେ ପୁଅ, ତୁ ଯେତିକି ଦୁଃଖ କଷ୍ଟ ଦଉଛୁ, କୋ ସ୍ତ୍ରୀଟା କିଏ ରହିବ ସମ୍ଭାଳିକିରି?
ଗଲାଡୁ ଗୁରୁ ଆଜ୍ଞା ମୋ ମାଇପ କାନ୍ଦିଲା।
ଆଜ୍ଞା ତୋ ମାଇପ?
ହଁ ଆଜ୍ଞା, ନେଇକି କଦଳୀ କରିବୁ।
କହିଛୁ ଆଜ୍ଞା ମୋ ମାଇପ।
ମୋ ମାଇପ ଆଜ୍ଞା କାନ୍ଦିଲା।
ଓହୋ, ତୋ ସ୍ତ୍ରୀ କାନ୍ଦିଲା ବୋଲି କହୁଛୁ, ତୁ ଏବେ କଣ କରୁ?
ମୁଁ ହେଲେ ଆଜ୍ଞା ରେ କାନ୍ଦିବି।
ତତେ ହେଲେ ଜଣା କି କାନ୍ଦିବାର?
ହଁ, ନ କାନ୍ଦିଲେ ମୋ ମାଇପ ଘରୁ ଗଲେ ମତେ ଦନି।
କଣଟା?
କିଅଁ ଦନି? ଖାଇବ ଦନି।
ହେଲେ କାନ୍ଦେ।
ମୋ ମାଇକିନା ଯେମିତି କୁନ୍ଥେଇକିରି କାନ୍ଦିଲା, ଆମ ଗାଁରେ ଗୋଟେ କଥାଟେ ମନେ ପଡିଗଲା।
କଣ?
ଗାଁରେ ଘଇତାଟା ରହୁଥିଲା ସୁରତରେ, ମାଇକିନା ରହୁଥିଲା ଗାଁରେ। ମାଇକିନା କଣ କଲା? ଘଇତାକୁ ନଗେଇଦେଲା।
କଣଟା?
ଫୋନ।
ହଁ।
ଯେତେବେଳେ ଫୋନଟା ନଗେଇଦେଲା, ଏ ନୁଟୁ ବାଲି ଖେଳାଳି ବାଲା ଆନି ଦେଖ ଇଆଡେ। ଯେତେବେଳେ ଫୋନଟା ନଗେଇଦେଲା, ତା ମାଇକିନା ତା ଘଇତାକୁ ଫୋନରେ କେମିତି କହୁଥିଲା ଶୁଣ ଆଜ୍ଞା। କହିଲା, ମାନି ନିଅ ମାନି ବାପା।
ଓହୋ।
ମୋ ମାଇକିନାର କେମିତି କୋଇଲି ଭଳିଆ ପଞ୍ଚମ କଣ୍ଠ ନାହିଁ।
ହଉରେ, ତୁ ଗାଉନୁ ବେ।
କହିଲା, ମାନି ନିଅ ମାନି ବାପା, ମୋର ନମସ୍କାର ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ଅଛି।
ମାନି ନିଅ ମାନି ବାପା, ମୋର ନମସ୍କାର ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ଅଛି।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ। ସେଠି ଯଦି ଭଡ଼ାରେ ଗାଡ଼ି ଚଢିବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ ଧନ ମୋର, ହେଲମେଟ ପିନ୍ଧୁଥବ। ସ୍ନେହର ମାନିବ ମୋର, ସ୍ନେହ ଟିକିଏ ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ଅଛି।
ସ୍ନେହର ମାନିବ ମୋର, ସ୍ନେହ ଟିକିଏ ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ଅଛି।
ଗାଡ଼ିଟା ରହିଲେ କଳଙ୍କ ଲାଗିବ, ମଝିରେ ମଝିରେ ତାକୁ ଚଲାଇବ, ଯିଏ ଚଲାଇବ ପିଆ ତାକୁ କହିବ, ହେଲମେଟ ପିନ୍ଧୁଥବ ବବେ ସିଏ ହେଲମେଟ ପିନ୍ଧୁଥବ, ହେଲମେଟ ପିନ୍ଧୁଥବ ବବେ ସିଏ ହେଲମେଟ ପିନ୍ଧୁଥବ। ଏ ଆଜ୍ଞା।
କଣ ହେଲା?
ଏତିକି ଯେତେବେଳେ ମାଇକିନାଟା ଫୋନରେ କହିଦେଲା ଅଣ୍ଟାକୁ, ଘଇତାଟା ଜାବ କଡ଼େଇକିରି ବିନା ଟିକଟରେ ନେଟିଣି ଘର ଭିତରେ ବସିକିରି ପଳେଇଲା।
ହଁ। ଆଇବନି କି?
ଯେତେବେଳେ ପଳେଇ ଆଇଲା, ତେଲ ଫେଲ ନଗେଇଲା, ଗାଧେଇ ଗଲା, ମାଇକିନା ଖାଇବାକୁ ବାଢ଼ିଲା, ଖାଇଲା, ଖଟ ଉପରେ ଶୋଇକିରି ଡାଙ୍ଗିଆ ଦେଇକିରି ମରିଗଲା।
ହଁ। ଇଏ ମାଇକିନାଟା କଣ କଲା?
ତା ଦେହରେ ଏଡ୍ସ ବେମାର ଥିଲା ତ ମରିଗଲା ଆଜ୍ଞା।
ହଁ।
ଯେତେବେଳେ ମରିଗଲା, ମାଇକିନାଟା 30 ରୁ ଶୁଖିଲା ହେଲା, ଛାତି ଫାତି ଫଟେଇକିରି କୁନ୍ଥେଇକିରି କାନ୍ଦିଲା।
କାନ୍ଦିବନି କି, ସେ ସ୍ୱାମୀ ମରିଯିବ, ମରିଗଲେ।
ଆଖିରୁ ଲୁହ ବାହାରୁନି। ଗାଁ ଲୋକ ସାଇ ଲୋକ ଜାଣିବା ପାଇଁ ବୋଲି ବଡ ପାଟିରେ ଚିଚିରା ରଡି ଛାଡିକି କାନ୍ଦୁଥିଲା।
କେମିତି କାନ୍ଦିଲା?
କେମିତି କାନ୍ଦୁଥିଲା ଜାଣିଲ?
କେମିତି?
କହିଲା, ଇଏ ରାତି 4ଟାରୁ ଯାଉଥିଲେ ମୋ ପାଇଁ ତମେ କାପାଳ ଗଦାରୁ ଛତୁ ଚୋରେଇକିରି ଆଣୁଥିଲ, ଇଏ ରଜା ଘିଅ ମୋର, ଇଏ ଏଡ଼େ ବେଗି ମରିବ ବୋଲି ରଜା ମୁଁ ଆଗରୁ ଜାଣିଥିଲେ ଆମ ବାଟଣରେ ମୁଁ ଧାନ ଖଣି ପକେଇ ନଥାନ୍ତି। ଇଏ ମୋର ଛତିଆ କାଣ୍ଡ। କାଲି ରାତିରେ କଦଳୀ ଖାଇକିରି କାନ୍ଦିଆ କେମିତି ଠକିନା ପିଲାଣ ଗଲା ଗୋ, ଇଏ ମୋର ରଜା। ଆଲୋ ଦାନ୍ତରି ବାଟିକି ସେ ଜମୁତୁରି ଚାରିଥର ଖାଇ ପାଲ ହକୁରି ଶଳା ଶ୍ୱଶୁର। କାମ ସରିଲା?
ହଁ।
କାମ ସରିଲା?
ସରିଲା।
ଏଥର ଯାଉଛୁ?
ହଁ, ଯା।
ମନେ ପକଉଥ ଆମକୁ।
ହଁ।
ଭାଲୁ ଖାଇଦଉ ତମକୁ। ଯାଉଛୁ, ଟାଟା।
ଯା ଯା ଯା।
ମାମୁ, I love you, Tata.
Baripada କୁଆଡେ ଯିବୁ ଆ?
ଘରକୁ ଯିବା, ଘୁଷୁରି ମାଂସ କଷିବା, ଶୋଇବା ଖାଇକିରି।
ହୁଁ।